କଞ୍ଚା ହାତୀ?
ହଁ।
କିଏ?
ଦୁଦୁରି ବାବା।
ବେଶୀ ବେଶୀ ବର୍ଷା ହଉଛି।
ବାବାଙ୍କର ଗେଲା ଝିଅ।
ସେଠି।
ମୁଁ ଛଡ଼େଇକି ଖାଇଦେଲିଣି ଦିଟା।
ଜୟ ଜଗନ୍ନାଥ ସମସ୍ତଙ୍କୁ। I Hope ସମସ୍ତେ ଭଲ ଅଛନ୍ତି, ସେଫ୍ ଅଛନ୍ତି। ତ ମୁଁ ଆଜି ବାହାରିଛି ଯାଜପୁର ଯିବା ଲାଗି। ତ ଯାଜପୁର ବାହାରିଛି ମାଉସୀଙ୍କ ଘରକୁ ଯିବା ଲାଗି। ଆଉ ମୁଁ କାହାକୁ କହିନି, ହଁ ମାଉସୀଙ୍କୁ କହିଛି, ବଟ୍ ମାଉସୀ ଝିଅ କାହାକୁ ବି କହିନି। ତ ଯାଇକିନା ସେଠି ତାଙ୍କମାନଙ୍କୁ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ବହୁତ ହି ବେଶୀ ବର୍ଷା ହେଉଛି, ତ ଆମେ ରାସ୍ତାରେ ଅଟକିକିନା ଅଛୁ। ବହୁତ ଜ୍ୟାଦା ବର୍ଷା ଚାଲିଛି। ହ୍ୟାଲୋ।
ହ୍ୟାଲୋ।
ତ ଇଏ ମୋ ଭାଇଙ୍କ ଝିଅ, ମାନେ ଏତେ କ୍ୟୁଟ୍ଟା ହେଇଛି, ଆଉ ତା କଥା ସବୁ ଶୁଣିକିନା ଆମେ ପୁରା ହସି ହସି ଗଡ଼ିଗଲୁ। ଶୁଣନ୍ତୁ ତା କଥା, ସେ ସବୁ କ'ଣ କ'ଣ କହୁଛି।
ଏଇଟା ନିଅ, ସେଇଟା ଦେଲେ ମୁଁ ଏଇଟା ଦେଇଦେବି। Thank you.
ନା, ମତେ ଦଉନା।
ନାଇଁ।
ଚକୋ। ଏଇଟା ମୁଁ ଯୋଉ ଟାଇମ୍ ବଛାରୁ ଯାଇଥିଲି, ସେଇଠିକି ସେଇଟା।
କଣ କିଛି ବୁଝି
ଛାଇ ବଚାରୁ ଯାଉଥିଲି ସେଇଠିକି। ଚାଇ ମତେ କୁହନ୍ତି ମୋର ହଞ୍ଚା।
କଞ୍ଚା ହାତୀ?
ହଁ।
କିଏ?
ଦୁଦୁରି ବାବା।
ସେ କଞ୍ଚା ହାତୀ ନା?
ମତେ କୁହନ୍ତି କଞ୍ଚା ହାତୀ।
ତତେ କୁହନ୍ତି କଞ୍ଚା ହାତୀ କାହିଁକି? କଣ ପାଇଁ କୁହନ୍ତି?
ମୁଁ ଦୁଦିଆ ବାବାଙ୍କର ଗେଲା ଝିଅ।
ସେଥିପାଇଁ ତ କଞ୍ଚା ହାତୀ।
ଖାଇଦେବି, ଖାଇଦେବି।
ତ ଆମେ ଏଇଠି ବହୁତ ସାରା ମଜାମସ୍ତି କରୁଥିଲୁ। ମିଠି ସହିତ ବହୁତ ଖେଳି ସାରିଲା ପରେ, ମାନେ ଛୁଆଙ୍କ ସହିତ ଖେଳିବାର ଗୋଟେ ମଜା ହିଁ କିଛି ଅଲଗା ଥାଏ। ତାପରେ ଆମେ କ'ଣ କରିଥିଲୁ ନା, ଏଇଠି ଆମର ସବୁ ଭାଇଙ୍କ ମ୍ୟାରେଜର ଫଟୋ ଦେଖୁଥିଲୁ।
ଛି।
କଣ୍ଟ ଶୁଭକୁ ଦେଖ।
ନନା ଗୋଟେ ମାଇଚି।
କଣ୍ଟକୁ ଦେଖ, ଏଟା ବର୍ଦରା ହେଇଥିଲା। Chocolate, thank you.
ମୁଁ ଛଡ଼େଇକି ଖାଇଦେଲିଣି ଦିଟା, ଆରଟା ତ ମୁଁ ପୁରା ଖାଇବି।
ତ ଏଇଠି ସବୁ ଆମେ ମିଶିକିନା ବସିଥିଲୁ। ତ ସେଇ ଟାଇମ୍ରେ ମିଠି ନା, ମାନେ ସିଏ ଏନଗେଜମେଣ୍ଟ ହେଲା ଦିନରୁ, ମାନେ ସିଏ ଦେଖିଦେଇଛି କି କେମିତି ଆଣ୍ଠେଇକିନା ସବୁ ରିଙ୍ଗ ପିନ୍ଧା ହେଉଥିଲା। ତ ଘରକୁ ଯେଉଁ ବି ଜିନିଷ ଆସୁଛି, ଫୁଲ କି ତା ପାଖରେ ଯେଉଁ ବି ଜିନିଷ ସେ ଦେଖୁଛି, ସେଇଥିରେ ଆଣ୍ଠେଇକିନା ସମସ୍ତଙ୍କୁ ଜିନିଷ ଦେଉଛି। ଆଉ ତା ପରଦିନ ସକାଳେ ଆମେ ଦୁଇ ଭଉଣୀ ରେଡ଼ି ହେଇକିନା ବାହାରି ଯାଇଥିଲୁ ବିରଜା ମନ୍ଦିର ଯିବା ଲାଗି, ଯେଉଁଟାକି ମାନେ ମୁଁ ବହୁତ ବର୍ଷ ହେଲାଣି ଆସିନଥିଲି। ତ ମୋତେ ବହୁତ ଇଚ୍ଛା ଥିଲା ଟିକେ ଯାଇକିନା ମାଆଙ୍କୁ ଦର୍ଶନ କରିନା ଆସିବି। ଲାଷ୍ଟ ଟାଇମ୍ ମୁଁ 3-4 ବର୍ଷ ତଳେ ଯାଇଥିଲି, ଯେଉଁଟାକି ମାନେ ରାତିରେ ଯାଇଥିଲି, ତ ଠିକ୍ସେ ଦେଖିପାରିନଥିଲି। ଏପାଳିକ କିନ୍ତୁ ବିରଜା ମନ୍ଦିର ମାନେ ପୁରା ଭଲସେ ଦେଖିଲି, ମାଆଙ୍କୁ ବି ଦେଖିଲି, ଫେରି ଆସିଥିଲୁ ଘରକୁ। ଆଉ ତାପରେ ସେଦିନ ଥିଲା ଆମର ଜନ୍ମାଷ୍ଟମୀ, ଘରେ ପୂଜା ହେଇଥିଲା। ଆଉ ପୁଣି ଆମେ ଟିକେ ଇସ୍କନ ମନ୍ଦିର ବି ପଳେଇଥିଲୁ ବୁଲିଯିବାକୁ। ଆଉ ଇସ୍କନ ମନ୍ଦିର ଗଲେ ତ ସେଇଠୁ ଆସିବାକୁ ଇଚ୍ଛା ହିଁ ହୁଏନି ବିଲକୁଲ ବି, କାହିଁକିନା ତାର ଏତେ ଭଲ ଆଟମୋସ୍ଫିୟର ଥାଏ, ସେଇଠି ବସିକିନା ରହିବାକୁ ଇଚ୍ଛା ଥାଏ। ଆଉ ଯେହେତୁ ମୋ ଭଉଣୀ ଗୋଟେ ଭଲ ସିଙ୍ଗର, ତ ମୁଁ ତାକୁ କହୁଥିଲି, ତୁ ଟିକେ ସେ ଯେଉଁ ସେଆରା ମୁଭିର ଗୀତଟା ବୋଲ ନା, ଯେଉଁଟାକି ବହୁତ ଭଲ ଲାଗେ ମୋତେ। ତ ସେଇଠି ଗୀତ ବୋଲୁଥିଲା।
तेरे दिल की आवाज़ मैं हूँ, तू हौसला है।
ତ ତା ପରଦିନ ଆମେ ଏଇଠି କୁସୁମ ଟିକେ ଯାଇଥିଲୁ ବୁଲିବାକୁ ଲାଗି। ତ ରାତିରେ ଆକ୍ଚୁଆଲି କୁସୁମରେ ସେମିତି କିଛି ଦେଖିବାକୁ ନାହିଁ। ତ ମାଉସୀ କହିଥିଲେ କି କାଲି ସକାଳେ ଗୋଟେ ଜାଗାକୁ ଯିବା, ତା ପାଇଁ ରେଡ଼ି ହେଇଯିବୁ। ତ ମୁଁ ଏଇଠି ରେଡ଼ି ହେଇସାରିଥିଲି। ତ ଆସିକିନା ଏଇଠି ଆମେ ପହଞ୍ଚି ଯାଇଥିଲୁ। ଗୋଟେ ଶିବଙ୍କର ବହୁତ ବଡ଼ ମୂର୍ତ୍ତିଟେ ହେଇଥିଲା ସେଇଠି, ମାନେ ବହୁତ ସୁନ୍ଦର ଲାଗୁଥିଲା ସେଇଟା। Actually construction I think complete ହେଇନି, ବଟ୍ ହେଇଗଲା ପରେ ମାନେ ବହୁତ ଭଲ ଲାଗିବ ସେଇଟା। ଆଉ ପାଖରେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଥିଲା, ସେଇଠିକି ବି ପଳେଇ ଆସିଥିଲୁ। ଏଇ ଜାଗାଟା ମାନେ ବହୁତ ଭଲ। ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବଟ୍ ବହୁତ ଭଲ ଲାଗିଲା ମୋତେ। ମାଉସୀ କହୁଥିଲେ କି ଏଥିରେ ସବୁ ଅସ୍ଥି ବିସର୍ଜନ ହେରିକା ହୁଏ ଆଉ ବହୁତ ସ୍ପିରିଚୁଆଲ୍ ସ୍ପେସ୍ଟା। ତାପରେ ଏମିତି ସବୁ ଦେଖାଦୁଖି କରିକିନା ଆମେ ଫେରି ଆସିଥିଲୁ ଘରକୁ। ତ ଆଜି ପାଇଁ ସେତିକି ରହୁଛି। ବାଏ, ଜୟ ଜଗନ୍ନାଥ।